ସେଦିନ ଥିଲା ଅକ୍ଟୋବର 29 ତାରିଖ, 1999 ମସିହା, ଶୁକ୍ରବାର। ଆଜି ହେଉଛି 2022 ମସିହା ଅକ୍ଟୋବର 29 ତାରିଖ, ସେଇ ଶୁକ୍ରବାର। ଠିକ୍ 23 ବର୍ଷ ବିତିଗଲା ମହାବାତ୍ୟାକୁ, ଯେଉଁ ମହାବାତ୍ୟା ଦେଖାଇ ଦେଇ ଯାଇଥିଲା ତାର କରାଳ ରୂପ। ମହାବାତ୍ୟାର ତାଣ୍ଡବ ଲୀଳା ଏଭଳି ଭୟଙ୍କର ଥିଲା ଯେ ହଜାର ହଜାର ଜୀବନ ଦୀପ ନିଭି ଯାଇଥିଲା। ଏହାରି ଭିତରେ ସେଦିନର କଥା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। ଯିଏ ଦେଖିଛି ସିଏ ହିଁ ଜାଣିଛି। ପଶୁ ପକ୍ଷୀ, ଗୃହପାଳିତ ପଶୁ, ଗାଈ ଗୋରୁ କେହି ବି ବର୍ତ୍ତି ନଥିଲେ ସେହି ମହାବାତ୍ୟାର ତାଣ୍ଡବ ଲୀଳାରୁ। ହଜାର ହଜାର ଶବ ପଡ଼ି ରହିଥିଲା। ଦୃଶ୍ୟ ଯିଏ ଦେଖିଛି ସେ ହିଁ ଜାଣିଛି ସେଦିନର କରୁଣ କାହାଣୀର ଦୃଶ୍ୟ। କେବଳ ଶବକୁ ଦେଖି ଆତଙ୍କିତ ହୋଇ ଭୋ ଭୋ ହୋଇ କାନ୍ଦୁଥାନ୍ତି ବନ୍ଧୁ ପରିଜନ ଓ ଗ୍ରାମବାସୀ। ସେଦିନର ହୃଦୟ ଫଟା ଦୃଶ୍ୟକୁ ବିତି ଯାଇଛି 23 ବର୍ଷ। ଆସନ୍ତୁ ଶୁଣିବା ସେହି ବାତ୍ୟାକୁ ଅଙ୍ଗେ ନିଭାଇଥିବା କିଛି ଲୋକଙ୍କ ମୁହଁରୁ ଛାତିଥରା କାହାଣୀ।
କି 5 ସେକେଣ୍ଡ ପାଇଁ ଟିକେ ପବନ ବନ୍ଦ ହେଇଗଲା ତ ମୁଁ ଭାବିଲି ବୋଧେ ବାତ୍ୟା ବନ୍ଦ ହେଇଗଲା। ଏବଂ ତାପରେ ଏତେ ଜୋରରେ ଜୁଆର ମାଡ଼ି ଆସିଲା, ମୁଁ ଆଉ କିଛି ନ ପାଇ ଗୋଟେ ଆମ ମାଉସୀ ମା ମନ୍ଦିର, ସେ ମନ୍ଦିର ଭିତରେ ରହିଗଲି। ଏବଂ ପାଣି ପ୍ରାୟ ଅଣ୍ଟାଇ ବେକେ ଯାକେ ଯେତେବେଳେ ହେଇଗଲା, ଆମେ ଠାକୁରଙ୍କୁ ଡାକିଲୁ ଏବଂ ତାପରେ ଯାହା ହଉ ସେଠୁ ବେକେ ପରେ ପାଣି କମିଲା।
ଅମ୍ବିକା ପ୍ରସାଦ ମହାନ୍ତି, ଘର ଏରସମା, ଜିଲ୍ଲା ଜଗତସିଂହପୁର। ଏଇ ଏରସମା ସଦର ମହକୁମାରେ ପାଖାପାଖି 8ରୁ 10 ଫୁଟର ସାମୁଦ୍ରିକ ଜୁଆର ମାଡ଼ି ଆସିଥିଲା। ତତ୍ ସହିତ ଗୋରୁ ଗାଈ ମଣିଷ ପାଖାପାଖି 15,000 ମଣିଷ, ଆବାଳ ବୃଦ୍ଧ ବନିତା ଏସବୁ ଭାସି ଆସି ପ୍ରାଣ ହରାଇଥିଲେ।
ମୁଁ ଏଇଠି ଯେଉଁଠି ବସିଛି, ସେତେବେଳେ ହେଉଛି ଯେମିତି କରାଣ୍ଡି ମାଛ ଭଳି ଏଇଠି ବି ମୁର୍ଦାର ଉପରେ ମୁଁ ଚଢ଼ିକିରି ଯାଇଛି। ଏଇଠି ଏଇ ଏରସମା ବ୍ଲକ ନିଜ 10 ଫୁଟ ଉଞ୍ଚରେ ପାଣି ଚାଲିଲା। ମୋର ଗୋଟେ ଛୋଟ କେବିନଟିଏ ଥିଲା, ଦୋକାନ ପଟା ଥିଲା, ସମ୍ପୂର୍ଣ୍ଣ ଭାସି ସମ୍ପୂର୍ଣ୍ଣ ଧୋଇ ଚାଲିଗଲା। ଆଉ ଏଇଠି 10,000 ଲୋକ ମଲେ।
ଏହି ବାତ୍ୟାକୁ କଥା ଅନୁଭବ କରିଥିବା ଲୋକେ ଆଜି ଭୁଲି ନାହାନ୍ତି ସେହି ପ୍ରକୃତିର କରାଳ ରୂପକୁ। ଏରସମାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।